ବହୁ ଚର୍ଚ୍ଚିତ ମାହାଙ୍ଗା ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା, ଏବେ ସନ୍ଦେହ ଘେରରେ ପୁଲିସର ଭୂମିକା। ସେପଟେ କୁହାଯାଉଛି, ଛାତ୍ରୀଙ୍କ ପ୍ରେମିକ ଗଲେ କୁଆଡ଼େ? ସ୍କୁଲରେ ଖେଳ ଶିକ୍ଷକ ଥିଲେ ଛାତ୍ରୀଙ୍କ ପ୍ରେମିକ। ତେବେ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ଏବେ ନାବାଳିକାଙ୍କ ପ୍ରେମିକକୁ ଖୋଜିଛି ପୋଲିସ, ଯାହାକୁ ମୃତ୍ୟୁ ପୂର୍ବରୁ ନାବାଳିକା ଜଣକ ଏକ ଚିଠି ଲେଖିଥିଲେ। ଅନ୍ୟପଟେ ସମ୍ପୃକ୍ତ ସାର୍ଙ୍କ ମାଙ୍କ ସହ ସ୍ଥାନୀୟ ନେତା ଫୋନ୍ କଲ୍ର ରେକର୍ଡ ବି ଭାଇରାଲ ହେଉଛି, ଯେଉଁଥିରେ ମାମଲାକୁ ରଫାଦଫା କରିବାକୁ ଟଙ୍କା ଲାଞ୍ଚ ମାଗୁଥିବା ଜଣାପଡ଼ିଛି। ସେପଟେ ଘଟଣା ପ୍ରାୟ 2 ମାସ ତଳର। ଜୁନ୍ 18, 2023ରେ ଘଟଣା ଘଟିଥିଲା। କଟକ ଜିଲ୍ଲା ମାହାଙ୍ଗା ଥାନା ଶୁଖୁଆପଡ଼ା ଗାଁର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ଅକାଳ ମୃତ୍ୟୁ ହୋଇଥିଲା। ତେବେ କୁହାଯାଉଛି, ପ୍ରେମ ବ୍ୟାପାରକୁ ନେଇ ଛାତ୍ରୀ ଜଣଙ୍କ ବେକରେ ରସି ଲଗାଇ ନିଜ ଜୀବନ ହାରିଥିଲେ। ନାବାଳିକା ଛାତ୍ରୀ ପଢୁଥିବା ଗୋକନ ହାଇସ୍କୁଲର ଖେଳ ଶିକ୍ଷକଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଘଟିଥିବା ସବୁ ଘଟଣା କେବଳ ଅଘଟଣ ଥିଲା, କିନ୍ତୁ ଏହାପରେ ଯାହା ଭାଇରାଲ ହେଲା ତାକୁ ନେଇ ଆସିଲା ନୂଆ ମୋଡ଼। ଭାଇରାଲ ଏକ ଅଡିଓରୁ ଘଟଣା ବଦଳିଗଲା। କୁହାଯାଉଛି, ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ବିନା ପୋଷ୍ଟମର୍ଟମରେ ପୋଡ଼ି ଦିଆଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ତାଙ୍କ ଅର୍ଦ୍ଧଦଗ୍ଧ ଶରୀର ଓ ପାଉଁଶକୁ ନଦୀରେ ଭସାଇ ଦିଆଯାଇଥିଲା। ଆଉ ଏସବୁ କାମ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ନେତା ଶରତ ନାୟକଙ୍କ ଇଙ୍ଗିତରେ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ଶରତ ଆରମ୍ଭ କରିଥିଲେ ସମ୍ପୃକ୍ତ ଶିକ୍ଷକଙ୍କ ପରିବାର ସହ ସଉଦା।
ହ୍ୟାଲୋ।
କିଏ ମାଉସୀ କହୁଛ?
ଆଜ୍ଞା।
ସେ ଆଇଲେଣି, ମଉସା ଆଇଲେଣି?
ମଉସା ପରା ସେଠି ବାଟରେ ସେ ହେଇଥିଲେ। ସିଏ ଆଜ୍ଞା, ସିଏ ଆସିକି ପହଞ୍ଚିବେ ଢିଏସାରେ ପହଞ୍ଚିବେ 9ଟା 10ଟା। କେମିତି ଯାଇ ସେ କ'ଣ ପହଞ୍ଚିବେ? ସିଏ ଯାଇ ଆସିନାହାନ୍ତି।
ଆରେ ଇଏ ମାଉସୀ, ତମେ କଣ କଥାଟା ସିଚୁଏସନ, ନହେଲେ ସେ ଗୋଟା କଣ ଟେମ୍ପୁ ଫେମ୍ପୁ କରିକି ଆସୁନାହାନ୍ତି? ଆଁ, ତମ କଥାଟାକୁ ସିରିୟସଲି ନଉନ କି?
କଣ ହେଇଛି ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଆପଣ ପଇସା ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ରାତିରେ କେତେ ଆଡ଼େ ବୁଲି ଆସିଲି ପଇସା। ଆମର ସିଚୁଏସନ ବହୁତ ଖରାପ ଆଜ୍ଞା। କିନ୍ତୁ ମୁଁ କହୁଛି କଣ ହେଇଛି, ଆମେ ତାକୁ ସର୍ଟ ଆମେ ସମାଧାନ କରୁଛୁ। ମୁଁ ସ୍ତ୍ରୀ ଲୋକ କଣ ରାତିରେ ଆଜ୍ଞା କରିବି? ମୋ ଦେହ ହାତ ଥରୁଛି। ଆପଣ ଯଦି ଫୋନ କରିବେ, ମାନେ ମୋ ଦେହ ହାତ ପୁରା ଠକ୍ ଠକ୍ ହେଇକି ଥରୁଛି ପୁରା।
ମୁଁ ବୁଝୁଛି।
ତାର ଆଜି ଚାରିଥର ଫିଟ୍ସ ମାରିସାରିଲାଣି ଆଜ୍ଞା, ଯାହାର ଏବେ ବି ନାଳ ହେଇକିରି ପଡିଛି ଖଟ ଉପରେ।
ତମେ ଆସ କାଲି ଦେଖିବ ସେ ସବୁ ମେସେଜ ସବୁ କଣ ଲେଖିଛି।
ହଁ, ହେଇଥିବ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ତାଙ୍କ ବୟସଟା ସେ କଣ ମେସେଜ ହେଇ ଭଲ ମନ୍ଦ ତାଙ୍କ ଲଭ୍ ଉପରେ ଯାହା କଥାବାର୍ତ୍ତା ହେଇଥିବେ ଆଉ କଣ।
ହଁ ହଁ।
ଆଜ୍ଞା, ମୁଁ ତ ଶୁଣନ୍ତୁ ଆଜ୍ଞା, ଯଦି ବି ସେ କଥା ହେଇଥାଏ ଆଜ୍ଞା, ସେ ଝିଅକୁ ମୁଁ ବି ବୋହୂ କରି ଆଣିଥାନ୍ତି, କାହିଁକିନା ମୋର ସେଥିରେ ମନ ଦୁଃଖ ନାହିଁ। ସେଇଟା ମୁଁ ଜମା ଜାଣିନଥିଲି। ରାଣ ଅଛି, ମୁଁ ଆଜି ହିଁ ଜାଣିଲି। ଆପଣ ଯୋଉ ଫୋନ କଲେ, ମୁଁ ପୁରା ଛାନିଆ। ମାନେ ତାକୁ ପଚାରିଲାରୁ ସିଏ ପୁରା ଠକ୍ ଠକ୍ ହେଇ ଥରୁଛି, କହୁଛି ନାଇଁ ମୁଁ ତୁ ତାକୁ କଣ ଗାଳି ଗୁଲଜ ନା, ମୁଁ କିଛି ଗାଳି ଗୁଲଜ ଭଲ ମନ୍ଦ କିଛି କରିନି। କହିଲି କଣ ପାଇଁ ଏତେ ଘଟଣା ହେଲା?
ନା ନା, ସେ ଗାଳି ଗୁଲଜ କରିନି। ଇଏ ଯେତେବେଳେ ଫୋନରେ କଥା ହେଇଛନ୍ତି, ସିଏ ମେସେଜ ଦେଇଛି କଲ୍ ମି ମାଇ ହାର୍ଟ। ତା ସେ ଝିଅ ମୋବାଇଲରେ ଲେଖା ହେଇଛି ଆ ନମ୍ବର ମାଇ ହାର୍ଟ।
ହଁ, ହେଇଥିବ ଆଜ୍ଞା। ସେ ତ ଆଜିକାଲି ପିଲା ତ ସେଗୁଡ଼ା ହଉଛି। ମୁଁ ତାକୁ ଆପଣ ମିଛ କହିବେନି ନା, ମୁଁ ୟାକୁ ମନା ବି କରିବିନି। ସେଇଟା ହେଇପାରିଥାଏ। କଣ ଏମିତି ହେଲା, ସେ କାହିଁକି କେମିତି ମରିଗଲା, କଣ ତାର ଏମିତି ହେଲା?
ଆରେ ଯେତେବେଳେ ତା ଭାଇ ବାପା ଆଜି ଦେଖିଦେଲେ, ଇଏ ମୋବାଇଲ ଟାକୁ ଫୋପାଡ଼ି ଦେଲା ବାରିକରକୁ। ଯେତେବେଳେ ଇଏ ମୋବାଇଲ ଟାକୁ ଆଣିକି ଦେଖିଛନ୍ତି, ତାକୁ ପଚାରିଛନ୍ତି ଇଏ କିଏ କଣ ଭଲ ମନ୍ଦ ଅମକ ସମକ। ସେ ଝିଅର ମା ହଉଛି ପାଗେଳି। କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି। ମା ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି। ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ଅମକ ସମକ ଇଏ ସିଏ। ସିଏ ସେଠି ଚିଲଉଛି। ସାମ୍ବାଦିକ ଘନ ଘନ IIC କି ଫୋନ କରୁଛନ୍ତି। ଏଇନା ଶବ ପୋଡା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ। ହେଲା। ସେଠି ଆଜି ମଦ ପାଣି ଅମକ ସମକ। ମୋର ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ, ଆମର 200 ଲୋକ, ଆମ MLA।
କହେ ଆପଣଙ୍କ ବିଷୟରେ ଯେ ସାର୍ ଯେ ଚେୟାରମ୍ୟାନ ବହୁତ ବେଶୀ ବ୍ୟସ୍ତ ଥାନ୍ତି ବହୁତ।
ଆଉ ମୁଁ ସେ ମିଟିଂ ବି ଆଜି ଆଟେଣ୍ଡ କରିପାରିଲିନି। ମୁଁ ଏଭଳି
ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ। ଆଉ ପୋଡିଦେଲୁ ବା ପୋଷ୍ଟମର୍ଟମ ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପା, ପୋଷ୍ଟମର୍ଟମ ହେଇଥିଲେ ଆଜି ସବୁ ଆଇଥାନ୍ତା।
ଶୁଣ ବାବୁ, ତମେ ତ ମୋର ପୁଅ ଭଳିଆ ହବ। ମୁଁ କଣ କରିବି, କାହିଁକି ନା ମୁଁ ଏସବୁ ଝାମେଲାରେ ପଶି ନାହିଁ। ୟା ଭଳିଆ ମାନେ ଏତେ ବଦମାସ ମୁଁ ବି ଆକୁ ଜାଣି କଣ ହେଇଛି ଘଟଣା ମୁଁ ଜାଣିନି। ସିଏ ବି କିଛି କହିପାରୁନି। ତା ତ।
ମାନେ ମୁଁ ବି ତାର ମାନେ ଦେଖିବେ ତାର ଯୋଉ ଭଳିଆ ସିଚୁଏସନ।
ଆରେ ଇଏ ଯାଇକି ତାଙ୍କରି ଘରେ ଭଡା ନେଇକି ରହୁଥିଲା।
ପଳେଇ ଆସିଲା, ତାକୁ ତାଙ୍କ ବାପା କହିଲେ ଏଠୁ ବାହାରି ଯା ଏଠି ମାନେ।
କାଇଁ କହିଲା ସେଇଥିରୁ ଆପଣ ଜାଣିପାରିଲେନି?
ନାଇଁ, ସେ ତ କହିଲେ ତାଙ୍କର ସେ ବ୍ୟାଚଲର ଝିଅ ଅଛନ୍ତି, ସେ ମନା।
ଟିକେ ଧରଥା ଧରଥା ଟିକେ। ହ୍ୟାଲୋ, କଣ କହୁଥିଲି ମୁଁ, ଏତେ ପୋଷ୍ଟମର୍ଟମ ହେଇଥିଲେ ଯାଇ କାଲି 3ଟା ବେଳକୁ ଲାଶ ଆଇଥାନ୍ତା କି 1 ବେଳକୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ହଁ କୁହନ୍ତୁ। ହଁ।
ହଁ, ସ୍କୁଲରେ ନା, ସ୍କୁଲକୁ ଆଣେ, ସ୍କୁଲକୁ ଆଣେ। ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା।
ଆଜ୍ଞା
ସେ ସୁଇସାଇଡ ଅମକ ସମକ, ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା ସୁଇସାଇଡ କରିଛି। 17 ବର୍ଷ ଝିଅ କାହିଁ ସୁଇସାଇଡ କଲା? ଇନକେସ୍ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ଫେଗନେନ୍ସି ଥବ, ସିଏ ବି ବାହାରିବ। କଣ କୁଆଡେ କୂଳ ଖାଇଥାନ୍ତା ତମେ କହିପାରିବ? କଣ ବୁଝିପାରୁଛ କି?
ହଁ ହଁ, ମୁଁ ବୁଝୁଛି।
ହୁଁ, ତେଣୁ ସେଥିପାଇଁ ମୁଁ IIC ସାଙ୍ଗରେ କଥା ହେଇକି, SDPO ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି। କିନ୍ତୁ ଏଇ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାଇଁ?
ଆଜ୍ଞା, ହଁ ହଁ।
ସିଏ ଯେତେବେଳେ IIC କି SDPO କୁ ଫୋନ କଲେ, ସେମାନେ ମତେ ଘନ ଘନ, ଭାଇ ତାଙ୍କ କଥା କଣ ଟିକେ ବୁଝ, ନହେଲେ ସିଏ ହେଇକିନା ଯଦି SP ଫେସ୍ପି ଫୋନ କରିଦେବେ ବାର ସମସ୍ୟା ହବ। କଣ ବୁଝିପାରୁଛ କି? ଏ ସବୁ ହେଇକିରି ଯାହା ହଉ ଏଇନା ସଇଲା, ମୁଁ ଟିକେ ଶାନ୍ତିରେ ବସିଲି।
ନାଇଁ, ଶାନ୍ତିରେ ଆଜ୍ଞା ହଁ କହିଛନ୍ତି। ଆପଣ ମତେ କହୁଛନ୍ତି ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ SI ନେବେ ଏତିକି, ଆଉ ଏମିତି ସେ ସବୁ ଯିଏ କରୁଥିବେ। ମୁଁ ଏକ ତା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ। ଆମ ଘର ଦ୍ୱାର ଆପଣ ଥରେ ସେ ବୁଲିକି ଦେଖିକି ଯାଆନ୍ତୁ। ସେ ଚାକିରି ଖଣ୍ଡେ କରିନାହିଁ ଯେ ମୋତେ ତଳି ତଳାନ୍ତ ତା ପାଇଁ ମୁଁ ହେଇଗଲିଣି। ତାର ଖାଲି ଗାଡି ଭଡା ଚାଲିଯାଉଛି ମାସକୁ 5,000। ତ ମୁଁ ସେଥିପାଇଁ ତାଙ୍କୁ ଅପେକ୍ଷା କରିଛି, ସିଏ ଆସିଲେ ଯେ ଆସିନାହାନ୍ତି। ସେ ମୁଁ ତାଙ୍କୁ ଫୋନ କଲେ, ସେ ମତେ କହିଲେ ମୁଁ ଏଇଠି, କିନ୍ତୁ ସେ ସେତେବେଳେ କଟକ, ସିଏ ଯେତେବେଳେ ଦେଖିଲେ ଏଇ ଜିନିଷ ଶୁଣିଲେ, ସିଏ ବି ମାନେ ଆମର ଆଜ୍ଞା ଏସବୁ ଜିନିଷ ଆମର ନାହିଁ, କାହିଁକିନା ଆମେ ସାଧା ସିଧା ଖାଇବୁ ଗଣ୍ଡେ ପିନ୍ଧିବୁ ସେତିକି ଆମର ଯଥେଷ୍ଟ। ଏସବୁ ଜିନିଷ ଠାରୁ ଆମେ ବହୁତ ଦୂରରେ। ତ ସେ ଏତେ ବଡ଼ ଆଟେମ୍ପ୍ଟ କେମିତି ନେଲା? ଯଦି କଣ ହେଇଥିଲା ଏତେ ବଡ଼ ଭୁଲ କଣ? ଯଦି ଏମିତି ହେଇଛି କାହିଁକି ଏତେ ବଡ଼ ସେ ଆଟେମ୍ପ୍ଟ ନେଲା? ଆମେ ତ ଯଦି କଣ ହେଇଛି, ହଁ ଠିକ ଅଛି, ପୁଅ ଝିଅକୁ 18 ବର୍ଷ।
ସିଏ ଛୋଟ ଛୁଆ, ତା ମୁଣ୍ଡରେ ବୁଦ୍ଧି କେତେ? ସିଏ ଜାଣିଲା ବାପା ମା ଜାଣିଲେଣି, ଭାଇ ଜାଣିଲାଣି, ତା ଭାଇ ଗୋଟା କୋଉଠି ବାହାରେ ଥିଲା ହେଇଛି, କାଳେ ମତେ କଣ ମରାଧରା କରିବେ, ଏ କରିବେ ସେ କରିବେ, ରସି ନଗେଇଦେଲା ପଟକିନି ଆଉ କଣ। ତାର ତ ସେତିକି ଦିନ ଯୋଗାଯୋଗ ହେଲେ ବି ଏଇନା ବର୍ତ୍ତମାନ କଣ ଅନୁଷ୍ଠାନଟା ଆମର ବୋଧେ ମୁଁ ବେଶୀ ବ୍ୟସ୍ତ ଅନୁଷ୍ଠାନ ପାଇଁ। କହିବେ ହେଇ ଦେଖ ସେଇ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସାଙ୍ଗରେ ମାଷ୍ଟରର ଭାବ, ଆଜିକାଲି ଯୋଉ ପ୍ରକାର ସବୁ ସୋସିଆଲ ମିଡିଆରେ ହାଇଲାଇଟ ହଉଛି, କଣ ପରିସ୍ଥିତି ହେଇଥାନ୍ତା ମୋ ସ୍କୁଲର ଏଇନା କି?
ନାଇଁ ନାଇଁ, ଆପଣ ତ ବହୁତ ବଡ ଆଟେମ୍ପ୍ଟ ନେଇ ଯାହା ହଉ କଥାଟାକୁ ସର୍ଟ ଆଉଟ୍ କଲେ, ମାନେ ଇଏ ହଉଛି। କିନ୍ତୁ କଣ ତା ବାପା ତ ଯାଇ ଆସିନାହାନ୍ତି, ଆସିଲା ପରେ ମୁଁ କଥାବାର୍ତ୍ତା କରି ଯାହା ଇଏ କରିବି, ବ୍ୟବସ୍ଥା କରିବି, ହେଲା।
କଣ ଆଉ ସେ କହୁଛ, ମୁଁ ଏଇଆ ଶୁଣୁଛି। ହଉ ଦେଖ ତମେ କଣ କରୁଛ କର, ନହେଲେ ଆଉ ତାର ତ ଏଇ ମୋବାଇଲ ଫୋବାଇଲରେ ସବୁ ତାର ଇଏ ଅଛି। ଯଦି ତମେ କାଲି କିଛି ଆଜି ରାତିରେ ମଉସା ଆସି ପହଞ୍ଚିଲା ବେଳକୁ କେତେବେଳେ ହବ?
ଭୁବନେଶ୍ୱର ଆସିବେ ସେଠି ସେ କଟକ।
ନାଇଁ, ମୁଁ ସେଇ ଅନୁସାରେ ତାଙ୍କୁ ଅଫିସରଙ୍କୁ ଜବାବ ଦେବି ମୁଁ, ଭାଇ କାଲି 9ଟା ଭିତରେ କି ଆଉ ମୁଁ କଣ ଯାଇଥିବା ଲୋକ, ମୁଁ ତାକୁ କହିବି ଏମିତି ଗେଲ ଖେଳିବି କି?
ନା ନା,
ମୁଁ ତାଙ୍କୁ ଟାଇମ ଦେବି ନା। ତାପରେ ଏଇ ସେ ସାମ୍ବାଦିକକୁ ସେ ଗୌରା ସାର୍ ଏଇନାକେ ପଇସା କୋଉଠୁ ଆଣିଲେ 15,000, ସେ ସାମ୍ବାଦିକକୁ ଡାକି, ସିଏ ତ ରହିବେନି ସମ୍ଭାଳି ହେଇକି, ତାଙ୍କୁ ଏଇନାକେ ଦିଆହବ। କଣ ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ବରଂ ଅଫିସର କାଲି ନବ, ଅଫିସର ଏତେ ବ୍ୟସ୍ତ ନୁହେଁ, କିନ୍ତୁ ଆଉ ତ ସର୍ଟ ଆଉଟ କରିବାକୁ ପଡିବ ନା।
ଆଜ୍ଞା।
ତା ଯାହା ହେଲେ ବି ତ ମିସିଂ କେସ୍ ଗୋଟା ଥାନାରେ ହବ, ଏମିତି ଅମକ ଅଞ୍ଚଳର ଗୋଟେ ଝିଅ ସେ ସୁଇସାଇଡ ରେ ମଲା।
ଆଜ୍ଞା।
ସେଟା ରିପୋର୍ଟଟା ତ ପୁଣି ହବ ନା ନାଇଁ, ଥାନା ଡାଏରୀରେ ଲେଖା ହବ ନା ନାଇଁ?
ହଁ ହଁ।
ଆଉ ସେଗୁଡା ସେଇ ପୁଣି ଲେଖା ପଢି ବେଳେ ପୁଣି ଯଦି କଣ ଭୁଲ ଭାଲ ହବ, ପୁଣି ଆହୁରି ବାର ସମସ୍ୟା ହବ, କାହିଁକିନା ତା ମୋବାଇଲ ଟା ତାଙ୍କ କ୍ଲଜରେ ଅଛି।
ଆଜ୍ଞା।
ହେଲା।
ଆଜ୍ଞା।
ମୋବାଇଲରେ ତା ନମ୍ବର ବାହାରିବ, ସେ ମେସେଜ ଲେଖିଛି, ତୁ ଜଣେ ଶିକ୍ଷକ, ସେ ତୋ ଛାତ୍ରୀ, ତୁ ତାକୁ ଏମିତି କଥା ଲେଖି I love you ଅମକ ସମକ ଏଗୁଡା କେମିତି ଆଗେ ଲେଖିଛୁ, ସବୁ ପ୍ରକାର ଜିନିଷ ବାହାରିବ। ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁ ମତେ କେତେ ରାତିକି ଫାଇନାଲ କଥା ହବ?
ସେ ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଫୋନ କରି ଜଣେଇବି।
ମତେ ଶୁଣନ୍ତୁ, ମୁଁ ମୋ ମିସେସ୍ ବି ଏଇ ସ୍କୁଲରେ ଟିଚର ଅଛି, ସିଏ ଯଦି ଜାଣିବ ଆହୁରି ନିଆଁ ଲଗେଇଦବ। ରୁହ ଟିକେ, ମନ୍ତ୍ରୀ ମାଉସୀ ଲଗେଇଲେଣି, ମୁଁ ଟିକେ କଥା ହୁଏ।
ତେବେ ଏ ସମ୍ପର୍କରେ ସାମାଜିକ ସଂଗଠନ ମାମଲାକୁ ଜାତୀୟ ମାନବାଧିକାର କମିଶନଙ୍କ ଦୃଷ୍ଟିକୁ ଆଣିବା ସହିତ ମାହାଙ୍ଗା ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି।
ସେଇଟା ଦାୟିତ୍ୱ ହେଉଛି ପୋଲିସର। ସେ ଅଡ଼ିଓଟିକୁ ପୋଲିସ ତଦନ୍ତ କରୁ ଏବଂ ଦୁନିଆରେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ବାହାରିଲାଣି, ଓଡ଼ିଶା ପୋଲିସ ବି ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିର ଅଛି। ସେ ଅଡ଼ିଓଟିକୁ ଯାଉ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଉ, ଯାଞ୍ଚ କରାଯାଉ। ଆଉ ମୁଁ ତ ସ୍ପଷ୍ଟ କହିବି, ସେ ଅଡ଼ିଓ ହେଉଛି ଯେ ପୂର୍ବତନ ଚେୟାରମ୍ୟାନ୍ ଏବଂ ମାହାଙ୍ଗା ବିଧାୟକ ଯେ ପ୍ରତାପ ଜେନାଙ୍କର ରାଇଟ୍ ହ୍ୟାଣ୍ଡ ଶରତ ନାୟକଙ୍କର ବୋଲି ମୁଁ ସ୍ପଷ୍ଟ କହୁଛି। ଯଦି ମୁଁ ଆପଣଙ୍କ ମାଧ୍ୟମରେ ବି ମଧ୍ୟ ଶରତ ନାୟକଙ୍କୁ କହୁଛି, ଯଦି ତାଙ୍କର ଦମ୍ ଅଛି, ସେ ଅଡ଼ିଓଟି ସେ ମନା କରନ୍ତୁ ମୋର ନୁହେଁ ବୋଲି, ତାହେଲେ ଆମେ ଜାଣିବା ଠିକ୍ ସେ ଅଡ଼ିଓଟି ତାଙ୍କର କି ନାହିଁ। ଏବଂ ପୋଲିସ ମହୋଦୟଙ୍କୁ, ପୋଲିସ ମାହାଙ୍ଗା ଥାନାର ଅଧିକାରୀକି ବି ମଧ୍ୟ ଆମେ ଆଜି ଗୋଟେ ଏଫଆଇଆର୍ ଦେଲୁ।
ତେବେ ଘଟଣାର ଗୁରୁତ୍ୱକୁ ଦେଖି ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ ଘଟଣାର ତଦନ୍ତ କରୁଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ମହିଳାଙ୍କ ସାଙ୍ଗରେ ଏକ ବାର୍ତ୍ତାଳାପ କରୁଛନ୍ତି, ତା ମଧ୍ୟ ଭାଇରାଲ ହେଉଛି। ଏଇଟା ଗୋଟେ ବିଜୁ ଜନତା ଦଳର ପ୍ରାୟୋଜିତ ପ୍ରେସମିଟ୍ ଥିଲା ଯେ ତାଙ୍କ ବାପାଙ୍କୁ ଧରିକିରି ଏଇସବୁ, କାରଣ ତାଙ୍କ ବାପା ଆଧରେ ସାମିଲ ଅଛନ୍ତି। ଯାହା ସାମିଲ ନଥିଲେ ସେ ଝିଅର ଯେଉଁ ହାତ ଲେଖା ଚିଠି କହୁଛି ଯେ ତା ଦେହରେ 10 ମିନିଟ୍ ପୂର୍ବରୁ ତାଙ୍କୁ ବିଷ ଦିଆଯାଇଥିଲା।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।